ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ସୋସିଓଲୋଜିର ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆମେ ପୂର୍ବ କ୍ଲାସ୍ରେ ସୋସିଓଲୋଜିର 2 ମାର୍କ, ସବୁ ୟୁନିଟ୍ର 2 ମାର୍କ କ୍ୱେଶ୍ଚନ୍ ସାରିଛି। ତ ଆଜିର ଏ କ୍ଲାସ୍ରେ ଆମେ ସୋସିଓଲୋଜିର ସବୁ ୟୁନିଟ୍ର 3 ମାର୍କ କ୍ୱେଶ୍ଚନ୍ ଦେଖିବା, ବୁଝିହେଲା? ଯେଉଁମାନେ 2 ମାର୍କ କ୍ୱେଶ୍ଚନ୍ ଦେଖି ନାହାନ୍ତି, ଯାଇକି ଶୀଘ୍ର ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିଦେବେ, ଠିକ୍ ଅଛି? ତ ୟୁନିଟ୍ 2ରେ ରହିଛି ଭାରତୀୟ ସାମାଜିକ ସଂରଚନା। ଭାରତୀୟ ସାମାଜିକ ସଂରଚନା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ହିନ୍ଦୁ ଯୌଥ ପରିବାର କ'ଣ? ହିନ୍ଦୁ ଯୌଥ ପରିବାର କ'ଣ? ଯୌଥ ପରିବାରରେ ଦେଖାଯାଉଥିବା ପରିବର୍ତ୍ତନ। ଯୌଥ ପରିବାରରେ ଦେଖାଯାଉଥିବା ପରିବର୍ତ୍ତନ। ଯୌଥ ପରିବାରର ଗୁଣ ବା ଲକ୍ଷଣ ବୁଝାଅ। ଯୌଥ ପରିବାରର ଗୁଣ ବା ଲକ୍ଷଣ ବୁଝାଅ। ତାପରେ ଯୌଥ ପରିବାରର ଅପକାରିତା। ତାପରେ ଗ୍ରାମ ଓ ସହର ମଧ୍ୟରେ ପାର୍ଥକ୍ୟ। ଗ୍ରାମ୍ୟ ଏବଂ ସହର ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ତାପରେ ଏକରେଖକ ଗ୍ରାମ ଓ ମିଶ୍ରିତ ଗ୍ରାମର ପାର୍ଥକ୍ୟ। ଏକ ରେଖକ ଗ୍ରାମ ଏବଂ ମିଶ୍ରିତ ଗ୍ରାମ। ତାପରେ ଜମିଦାରୀ ଗାଁ ଏବଂ ରୟତି ଗାଁ। ତାପରେ ମରୁଭୂମି ଗାଁ ଓ ସହରତଲି ଗାଁ, ଏଥିରେ ମଧ୍ୟ ପାର୍ଥକ୍ୟ। ନଈକୂଳିଆ ଗାଁ ଏବଂ ସମୁଦ୍ରକୂଳିଆ ଗାଁ ମଧ୍ୟରେ ପାର୍ଥକ୍ୟ। ଅକୈନ୍ଦ୍ରିକ ଗ୍ରାମ ଏବଂ ବିକ୍ଷିପ୍ତ ଗ୍ରାମ ମଧ୍ୟରେ ପାର୍ଥକ୍ୟ। ସମଜାତୀୟତା ଏବଂ ବିଷମ ଜାତୀୟ ମଧ୍ୟରେ ପାର୍ଥକ୍ୟ। ତାପରେ ଏକକ ପରିବାର, ଯୌଥ ପରିବାର ମଧ୍ୟରେ ପାର୍ଥକ୍ୟ ଏବଂ ଇଲମ ଏବଂ ତରୱାଡ଼ ମଧ୍ୟରେ ପାର୍ଥକ୍ୟ। ତ ଏତିକି 3 ମାର୍କ ପାଇଁ ୟୁନିଟ୍ 2ରୁ ତୁମକୁ ଏତିକି ହିଁ ପଢ଼ିବାର ଅଛି, ଠିକ୍ ଅଛି? ତାପରେ ନେକ୍ସଟ ଆସିଲା ୟୁନିଟ୍ 3। ତ ୟୁନିଟ୍ 3ରେ ରହିଛି ସାଂସ୍କୃତିକ ବିବିଧତାର ଆହ୍ୱାନ। ସାଂସ୍କୃତିକ ବିବିଧତାର ଆହ୍ୱାନ। ପ୍ରଥମ କ୍ୱେଶ୍ଚନଟି ରହିଛି ପିଲେ, ସାମ୍ପ୍ରଦାୟିକତାବାଦର କାରଣ ଏବଂ ନିରାକରଣ। ତ ସାମ୍ପ୍ରଦାୟିକତାବାଦର କାରଣ ଗୁଡ଼ିକ ଆଲୋଚନା କର ଆସିପାରେ ଏବଂ ସାମ୍ପ୍ରଦାୟିକତାବାଦର ନିରାକରଣ ମଧ୍ୟ ଆସିପାରେ। ତାପରେ ଆତଙ୍କବାଦର ପ୍ରକୃତି ଗୁଡ଼ିକ କ'ଣ କ'ଣ? ତାପରେ ଜାତିବାଦର ଲକ୍ଷଣ, କାରଣ ଏବଂ ନିରାକରଣ। ଜାତିବାଦର ଲକ୍ଷଣ ଗୁଡ଼ିକ ଆଲୋଚନା କର କିମ୍ବା ଜାତିବାଦର କାରଣ ଗୁଡ଼ିକ ଏବଂ ନିରାକରଣ ଗୁଡ଼ିକ ଆଲୋଚନା କରିବା ଉପରେ ଆସିପାରେ। ତାପରେ ଆଞ୍ଚଳିକତାବାଦର କାରଣ ଏବଂ ଦୂରୀକରଣ। ଆଞ୍ଚଳିକତାବାଦର କାରଣ କ'ଣ ଏବଂ ତାକୁ କିପରି ଭାବରେ ଦୂର କରାଯାଇପାରିବ। ୟୁନିଟ୍ 3ରେ ତୁମକୁ ଏତିକି ହିଁ ପଢ଼ିବାର ଅଛି, ମାତ୍ର ଚାରୋଟି କ୍ୱେଶ୍ଚନ୍, ବୁଝିଲା? ତାପରେ ୟୁନିଟ୍ 4ରେ ରହିଛି, ୟୁନିଟ୍ 4ରେ ସାମାଜିକ ବୈଷମ୍ୟ, ବହିଷ୍କରଣ ଏବଂ ଆନ୍ଦୋଳନ। ସାମାଜିକ ବୈଷମ୍ୟ, ବହିଷ୍କରଣ ଏବଂ ଆନ୍ଦୋଳନ। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଜନଜାତି କଲ୍ୟାଣ ପାଇଁ ସମ୍ବିଧାନର ପଦକ୍ଷେପ। ଜନଜାତି କଲ୍ୟାଣ ପାଇଁ ସମ୍ବିଧାନରେ କ'ଣ ପଦକ୍ଷେପ ନିଆଯାଇଛି? ଜନଜାତିମାନଙ୍କର ମୁଖ୍ୟ ସମସ୍ୟା ଲେଖ। ଜନଜାତିମାନଙ୍କର ସମସ୍ୟା ଗୁଡ଼ିକ କ'ଣ କ'ଣ ଥିଲା? ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା କାରକ, କେଉଁ କେଉଁ କାରକ ଗୁଡ଼ିକ ପ୍ରଭାବିତ କରୁଥିଲା? ତାପରେ ଜାତିର ମୁଖ୍ୟ କାର୍ଯ୍ୟ କ'ଣ? ତଫସିଲଭୁକ୍ତ ଜାତି କ'ଣ? ତାପରେ ଜାତି ବ୍ୟବସ୍ଥାରେ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ଜାତି ବ୍ୟବସ୍ଥାରେ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକ। ତ ଏତିକି ଥିଲା ତୁମର ୟୁନିଟ୍ 4ରୁ, ହେଲା? ଏତିକି କ୍ୱେଶ୍ଚନ୍ ୟୁନିଟ୍ 4 ପଢ଼ିବ। ତାପରେ ନେକ୍ସଟ ଆସିଲା ଆମର ୟୁନିଟ୍ 5 ବା ଶେଷ ୟୁନିଟ୍। ତ ଏଥିରେ ରହିଛି ଭାରତରେ ପରିବର୍ତ୍ତନ ବିକାଶ। ଭାରତରେ ପରିବର୍ତ୍ତନ ବିକାଶ। ତ ପ୍ରଥମ କ୍ୱେଶ୍ଚନଟି, ଔଦ୍ୟୋଗିକରଣର ପ୍ରଭାବ କରୁଥିବା କ୍ଷେତ୍ର ଗୁଡ଼ିକ କ'ଣ? ତାପରେ ଆଧୁନିକୀକରଣ ପ୍ରକ୍ରିୟା କ'ଣ? ଆଧୁନିକୀକରଣ ପ୍ରକ୍ରିୟା କ'ଣ? ତାପରେ ଆଧୁନିକୀକରଣରେ ତିନୋଟି ଲକ୍ଷଣ। ଆଧୁନିକରଣର ତିନୋଟି ଲକ୍ଷଣ କ'ଣ ରହିଛି? ଆଧୁନିକୀକରଣର ପ୍ରକ୍ରିୟାରେ ଭାରତୀୟ ସମାଜ ଉପରେ ପ୍ରଭାବ। ଆଧୁନିକୀକରଣ ପ୍ରକ୍ରିୟାର ଭାରତୀୟ ସମାଜ ଉପରେ ପ୍ରଭାବ। ତାପରେ ଜଗତୀକରଣ ଦ୍ୱାରା ଭାରତୀୟ ସମାଜରେ ପଡ଼ୁଥିବା ତିନୋଟି ପ୍ରଭାବ ଲେଖ। ଜଗତୀକରଣ ଦ୍ୱାରା ଭାରତୀୟ ସମାଜରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ। ତାପରେ ପିଲା, ପାର୍ଥକ୍ୟ ଦର୍ଶାଅ କେତୋଟି ରହିଛି। ତ ପ୍ରଥମେ ରହିଛି ପାଶ୍ଚାତ୍ୟକରଣ ଏବଂ ସହରୀକରଣ ମଧ୍ୟରେ ପାର୍ଥକ୍ୟ। ତାପରେ ପାଶ୍ଚାତ୍ୟକରଣ ଏବଂ ଧର୍ମନିରପେକ୍ଷୀକରଣ ମଧ୍ୟରେ। ତାପରେ ଜଗତୀକରଣ ଏବଂ ଉଦାରୀକରଣ ମଧ୍ୟରେ। ତାପରେ ସହରୀବାଦ ଏବଂ ସହରୀକରଣ ମଧ୍ୟରେ, ବୁଝିଲା? ଏତିକି ତୁମକୁ ପଢ଼ିବାର ଅଛି।